ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁଟା ରହୁଛି SCC paper life skill ଏଜୁକେସନ୍ର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ଲାଇଫ୍ ସ୍କିଲ୍ ଏଜୁକେସନ୍ର ୟୁନିଟ୍ 3 ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ଦେଖିନେବେ। ଆଉ ଆମେ ଯେଉଁ ସିଲେକ୍ସନ୍ 8 ମାର୍କିଆ ସିଲେକ୍ସନ୍ ବି ସେମିଷ୍ଟାର ଏକ୍ଜାମ୍ ପାଇଁ ଆମେ ନେଇ ଆସିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ତ ଏଇ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଆପଣମାନେ ସେ ଭିଡ଼ିଓ ଦେଖିନେବେ। ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ୟୁନିଟ୍ 3ର କ୍ଲାସ୍ 1 କରିଥିଲେ, ହେଲା, ବା ପାର୍ଟ 1 କହିପାରିବେ, ଆମେ ପାର୍ଟ 1 କରିଥିଲେ। ତ ଏଇ ଭିଡ଼ିଓରେ ଆମେ ପାର୍ଟ 2 ବା କ୍ଲାସ୍ 2 କରିବା। ତ ୟୁନିଟ୍ 3ର ଏଇଟା ଶେଷ କ୍ଲାସ୍। ଏଇ କ୍ଲାସ୍ରେ ଆମର ୟୁନିଟ୍ 2 ସମ୍ପୂର୍ଣ୍ଣ ଶେଷ ହୋଇଯାଉଛି। ତ ୟାର PDF ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ଏଇ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ, ହେଲା, ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ମୁଁ ଆପଣଙ୍କୁ କ'ଣ କରିମି ନା PDFଟା ସେୟାର କରିଦେମି। ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ୟୁନିଟ୍ 2ର ଆତ୍ମ ପରିଚାଳନା ପଢ଼ିଥିଲେ, ଆତ୍ମ ସଚେତନତା ପଢ଼ିଥିଲେ, ଆତ୍ମସମ୍ମାନ ପଢ଼ିଥିଲେ, ସମୟ ପରିଚାଳନା ମଧ୍ୟ ପଢ଼ିଥିଲେ। ଆଜି କ'ଣ କରିବା ନା ଆମେ ସମ୍ବେଦନଶୀଳ ଆବେଗ ବୁଦ୍ଧି ଏଇଠୁ ଆରମ୍ଭ କରିବା। ଆଉ ଆମର ଏ କ୍ୱେଶ୍ଚନ୍ ଆଉ ଆମର ଯେତିକି ବି ଅଛି, ଆମେ କ'ଣ କରିବା ନା ଆକୁ ଶେଷ କରିବା, ଏଇ ଭିଡ଼ିଓରେ ଆମେ ଶେଷ କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ଲଙ୍ଗ୍ କ୍ୱେଶ୍ଚନ୍ ୟା ପରେ ଡିସ୍କସନ୍ କରିବା, ତ ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କ'ଣ କରିବେ ନା ଫୁଲ୍ ୱାଚ୍ କରିବେ, ହେଲା, ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, କାହିଁକିନା ନହେଲେ ଆପଣମାନେ ବୁଝିପାରିବେନି। ଆମେ ବୁଝିବା ଏଇଟା କ'ଣ, ତ ଆପଣମାନେ ବୁଝିପାରିବେନି। ଫୁଲ୍ ୱାଚ୍ କରିବେ, କାହିଁକିନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି ଆଉ ନୋଟ୍ କରିବା ପାଇଁ ବି ଟାଇମ୍ ନାହିଁ। ଦେଖନ୍ତୁ, ଆମେ ଏଇଠି ବୁଝିବା ସମ୍ବେଦନଶୀଳତା କ'ଣ। ଏ ଯେଉଁ ଦେଖନ୍ତୁ, ଆମେ ପ୍ରାୟ ସମୟରେ କ'ଣ କରନ୍ତି ନା ଆମେ ଯେଉଁ ଭାବନା ରହିଛି, ଅନ୍ୟମାନେ ଜଣେ ଆମ ପାଖରେ ଛିଡ଼ା ହେଇଛି, ସେ କ'ଣ ଭାବୁଛି ଆମେ ପ୍ରାୟ ସମୟରେ ମାର୍କ କରିପାରନ୍ତି, ଆମେ ଜାଣିପାରନ୍ତି। ତାହେଲେ ଏଇ ଯେଉଁ ସମ୍ବେଦନଶୀଳତା କ'ଣ? ସମ୍ବେଦନଶୀଳତା ହେଉଛି ମାନେ ଅନ୍ୟମାନଙ୍କର ଭାବନା ବୁଝିବା ଆଉ ବାଣ୍ଟିବା ପ୍ରକ୍ରିୟା। ଏଇଟା ହେଉଛି କ'ଣ ନା ଅନ୍ୟମାନଙ୍କ ଭାବନାକୁ ବୁଝିବା ଆଉ ବାଣ୍ଟିବା ପ୍ରକ୍ରିୟା। ଦେଖିବା, ଅନେକ ସମୟରେ କ'ଣ ହେଇଥିବ ନା ଆମକୁ ଶିକ୍ଷକ ପଢ଼ାଇଲା ବେଳେ ଆମେ ଗୋଟେ କିଛି ବୁଝିପାରିବାନି, ହେଲା, ବୁଝିପାରିବାନି। ଆମର ଯେଉଁ ଅନୁଭୂତିଟା ସେଇଟା ଶିକ୍ଷକ ଜାଣିପାରନ୍ତି। ତ ସେଇଟା କ'ଣ କହୁଛି? ସେଇଟା ହେଉଛି ସମ୍ବେଦନଶୀଳତା। ଅନ୍ୟମାନଙ୍କ ଭାବନାକୁ ବୁଝିବା ଏବଂ ବାଣ୍ଟିବାର ପ୍ରକ୍ରିୟାକୁ ସମ୍ବେଦନଶୀଳତା ବା ସହାନୁଭୂତି ବୋଲି ବୁଝାଯାଏ। ସମ୍ବେଦନଶୀଳତା ଯାହା, ସହାନୁଭୂତି ବି ସେଇଆ। ଅନ୍ୟମାନଙ୍କ ଭାବନାକୁ ଆମେ ବୁଝିବା ଆଉ ବାଣ୍ଟିବା ପ୍ରକ୍ରିୟାକୁ ସହାନୁଭୂତି ବା ସମ୍ବେଦନଶୀଳତା ବୋଲି କୁହାଯାଏ। ସୁସ୍ଥ ସମ୍ପର୍କ ଗଠନ ଏବଂ ପରିଚାଳନା ପାଇଁ ସମ୍ବେଦନଶୀଳତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆମକୁ ଅନ୍ୟମାନଙ୍କ ସହିତ ବୁଝିବା ଓ ସଂଯୋଗ କରିବାରେ ସାହାଯ୍ୟ କରେ। ଏଠି ସୁସ୍ଥ ସମ୍ପର୍କ ଗଠନ କରିବା ପାଇଁ ଆଉ ପରିଚାଳନା କରିବା ଲାଗି ଆମକୁ ସମ୍ବେଦନଶୀଳତା କ'ଣ ଗୁରୁତ୍ୱପୂର୍ଣ୍ଣ। କାରଣ କ'ଣ ନା କାରଣ ଆମେ ଅନ୍ୟମାନଙ୍କ ସହିତ ବୁଝିବା ଆଉ ସଂଯୋଗ କରିବାରେ ଏହା ଆମକୁ ସାହାଯ୍ୟ କରେ। ଏହା ବ୍ୟକ୍ତି ମଧ୍ୟରେ ଦୟାଭାବ ସୃଷ୍ଟି କରେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆମକୁ ପ୍ରେରିତ କରେ। ଏହା କ'ଣ କରେ ନା ବ୍ୟକ୍ତି ମଧ୍ୟରେ ଦୟାଭାବ ସୃଷ୍ଟି କରେ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ପ୍ରେରିତ କରିଥାଏ। ମାନେ ଅନ୍ୟମାନଙ୍କୁ ଆମେ କିପରି ସାହାଯ୍ୟ କରିବା, ଏଇଟା କ'ଣ ଆମକୁ ପ୍ରେରିତ କରିଥାଏ। ଆମେ ଦେଖ, ଯଦି ଜଣଙ୍କ ଭାବନାକୁ ଆମେ ବୁଝିବା, ତାହେଲେ ଯାଇକି ଆମେ ତ ତାହାର ସାହାଯ୍ୟ କରିପାରିବା। ଏଇଟା ଆମକୁ ଭାବନା ବୁଝିବାରେ ସାହାଯ୍ୟ କଲା। ଆହୁରି ମଧ୍ୟ ଏହା ଆମକୁ ଅନ୍ୟମାନଙ୍କ ଦୃଷ୍ଟିକୋଣରୁ ଦେଖିବାକୁ ସୁଯୋଗ ପ୍ରଦାନ କରି ସାମାଜିକ ଯୋଗାଯୋଗର ଉନ୍ନତି ଆଣିଥାଏ। ସାମାଜିକ ସଂହତି ପ୍ରତିଷ୍ଠା କରିବାରେ ଏହି ଦକ୍ଷତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମ୍ବେଦନଶୀଳତା ଦକ୍ଷତାକୁ ନିମ୍ନ ପ୍ରକାର ବୁଝାଯାଇପାରିବ। କ'ଣ କହିଲା ନା ଅନ୍ୟମାନଙ୍କ ଭାବନାକୁ, ଅନ୍ୟମାନେ କ'ଣ ଭାବୁଛନ୍ତି ସେ ବିଷୟରେ ନିଜେ ଚିନ୍ତା କରି ଭାବ ବିଚାର ଶକ୍ତି। ଦେଖନ୍ତୁ, ଅନ୍ୟମାନେ ଜଣେ କ'ଣ ଭାବୁଛି, ହେଲା, ଜଣେ କୌଣସି ଯଦି ଚିନ୍ତାରେ ଅଛି, ହେଲା, ଆମେ ଦେଖିକି କ'ଣ ତାକୁ ଜାଣିପାରୁଛନ୍ତି, ତାକୁ ପଚାରୁଛନ୍ତି କ'ଣ ଭାବୁଛୁ। ସେଇଟା ହେଉଛି କ'ଣ ଆମର ସହାନୁଭୂତି। ଆମେ ଜଣକୁ ଦେଖିକି, ତା ମୁହଁକୁ ଦେଖିକି, ତା ଆବଭାବକୁ ଦେଖିକି ଆମେ ଜାଣିପାରିବା। ସେଇଟା ଆମକୁ କହୁଛି କ'ଣ ନା ସେଇଟା ସମ୍ବେଦନଶୀଳତା। ଏହି ଶକ୍ତି ଅନ୍ୟମାନଙ୍କୁ ଗ୍ରହଣ କରିବାରେ ସହାୟକ କରେ। ଜାତିଗତ ବିବିଧତା, ପରିବେଶ ପରିସ୍ଥିତିର ମଧ୍ୟ ଏହି କ୍ଷମତା ସହଯୋଗ ବାଢ଼ିବାରେ ସାହାଯ୍ୟ କରେ। ଦେଖନ୍ତୁ, ଏଗୁଡ଼ାକ ତ ସବୁ ଡିସ୍କସନ୍ କରିହେବନି, କାହିଁକିନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ଆମକୁ ସିଲାବସ୍ ସାରିବାର ଅଛି। ତ ଆପଣମାନେ କ'ଣ କରିବେ ନା ଯେଉଁ ମେନ୍ ଆପଣଙ୍କର ବୁଝିବା ପଏଣ୍ଟ ରହୁଛି ଏଇ ସମ୍ବେଦନଶୀଳତା, ଏଇଟା ସିଲାବସ୍ରେ ଥିଲା। ତ ଏତିକି ଆପଣମାନେ ଭଲକି ନୋଟ୍ କରନ୍ତୁ। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି ନା ସମ୍ବେଦନଶୀଳତାର ଗୁରୁତ୍ୱ। ଏ ଯେଉଁ ସମ୍ବେଦନଶୀଳତା, ତାର ଗୁରୁତ୍ୱ କ'ଣ ବା ଆବଶ୍ୟକ ପଡ଼ିଲେ ବି ଆମେ ଏଇଟା ଲେଖିପାରିବା। ଏଇଟା ହେଉଛି ଉନ୍ନତ ସମ୍ପର୍କ। ଜଣଙ୍କ ସହିତ ଯଦି ଆମେ ଉନ୍ନତ ସମ୍ପର୍କ ରଖିବା, ତାହେଲେ ଆମେ ତାର ଭାବନାକୁ ବୁଝିବା ଦରକାର, ସେ କିଭଳିଆ ପିଲା, ତା ଭାବନା କ'ଣ। ତ ସେଇଟାକୁ ସେଇଥିପାଇଁ ଏଠି କହିଲା ଉନ୍ନତ ସମ୍ପର୍କ ରଖିବାରେ ଏହା ଆମକୁ ସାହାଯ୍ୟ କରେ। ତାପରେ ଆସିଲା ଉନ୍ନତ ଯୋଗାଯୋଗ। ଜଣଙ୍କ ସହ ଯୋଗାଯୋଗ ସେତେବେଳେ କରିପାରିବା ଯଦି ଆମେ ତା ଭାବନାକୁ ବୁଝିପାରିବା, ସେ କିଭଳି ପିଲା।
ସେ କ'ଣ ଚାହୁଁଛି, ସେଭଳି ଆମେ ଯୋଗାଯୋଗ କରିବା। ତାପରେ ଆସୁଛି ବ୍ୟକ୍ତି ଏବଂ ସମାଜ ପାଇଁ ଲାଭ। ଏହା ମଧ୍ୟ ବ୍ୟକ୍ତି ପାଇଁ ଲାଭ ବି ସମାଜ ପାଇଁ ଲାଭ। ଆଉ ଶିକ୍ଷାର୍ଥୀମାନଙ୍କ ପାଇଁ, ଏଇଟା ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ନା ଅନ୍ୟ ଭାବନାକୁ ବୁଝିବା, ସମ୍ମାନ ଦେଇ ଶିକ୍ଷାର୍ଥୀମାନେ ଏକ ଅଧିକ ସକାରାତ୍ମକ ଏବଂ ସହାୟକ ବିଦ୍ୟାଳୟ ପରିବେଶର ଗଠନ ଅବଦାନ ପାଇପାରିବେ। ଏଇଟା ଏଥିପ୍ରତି ବି କ'ଣ ନା ଆମର ସମ୍ବେଦନଶୀଳତା ଆବଶ୍ୟକ, ଶିକ୍ଷାର୍ଥୀ ପାଇଁ ବି ଆବଶ୍ୟକ। ତାପରେ ଆବେଗିକ ଓ ବୁଦ୍ଧି। ଏଇଟା କ'ଣ? ଆମେ ଆବେଗିକ କ'ଣ, ବୁଦ୍ଧି କ'ଣ, ସେ ଯେଉଁ ଆବେଗିକ ବୁଦ୍ଧିଟା ଆମେ ପଢ଼ିବା। ଦେଖନ୍ତୁ, ଏଇ ଯେଉଁ ଆବେଗିକ ବୁଦ୍ଧି ରହିଲା, ଏଇଟା କ'ଣ ନା ଆବେଗିକ ବୁଦ୍ଧି ହେଉଛି, ଆମେ ମନେକର ଆମ ସାଙ୍ଗ ଜଣେ, ଉଦାହରଣ ଗୋଟେ ନେବା, ଆମ ସାଙ୍ଗ ଜଣେ ତା ମନ ଦୁଃଖ ଅଛି, ସିଏ ବସିଛି ହେଲା। ଆମେ ତାକୁ ଦେଖିକି ଜାଣିପାରୁଛନ୍ତି କ'ଣ ନା ଆମ ସେଇ ବୁଦ୍ଧି, ଏଇ ଯେଉଁ ଆବେଗିକ ବୁଦ୍ଧି ବଳରେ ଆମେ ଦେଖିକି ଜାଣିପାରୁଛନ୍ତି କି ତା ମନ ଦୁଃଖ ଅଛି କି ସେ ରାଗିଛି କି କ'ଣ। ସିଏ କ'ଣ ଆମକୁ କହୁଛି କି ମୋ ମନ ଦୁଃଖ ଅଛି, ନ କହିନେ ବି ଆମେ ଜାଣିପାରୁଛନ୍ତି। ସେଇଟା ହେଉଛି କ'ଣ ନା ଆବେଗିକ ବୁଦ୍ଧି। ଅନ୍ୟମାନଙ୍କ ଭାବନାକୁ ବୁଝିବା ବି ଆବେଗିକ ବୁଦ୍ଧି ଆମେ କହିପାରିବା। ବୁଦ୍ଧି, ଯାହାକୁ ଆବେଗିକ ଭାଗ ମଧ୍ୟ କୁହାଯାଏ, ତାହା ହେଉଛି ନିଜ ମଧ୍ୟରେ ଏବଂ ଅନ୍ୟମାନଙ୍କ ଭାବନାକୁ ଗ୍ରହଣ କରିବା, ବୁଝିବା, ବ୍ୟବହାର କରିବା, ପରିଚାଳନା କରିବା କ୍ଷମତା। ଏହା କ'ଣ ନା ଅନ୍ୟମାନଙ୍କ ଭାବନାକୁ ଗ୍ରହଣ କରିବା, ବୁଝିବା, ତାକୁ ବ୍ୟବହାର କରିବା ଆଉ ପରିଚାଳନା କରିବାର କ୍ଷମତା। ଏଥିରେ ଅନ୍ୟମାନଙ୍କ ଭାବନା ବା ଆବେଗକୁ ଚିହ୍ନିବା, ପ୍ରତିକ୍ରିୟା ପ୍ରକାଶ କରିବା ଏବଂ ନିଜ ଭାବନା ଆବେଗକୁ ଅନ୍ୟମାନଙ୍କୁ କିପରି ଅନୁଭବ କରିପାରନ୍ତି ତାହା ବୁଝିବାର ମଧ୍ୟ ଅନ୍ତର୍ଭୁକ୍ତ। କ'ଣ ନା ଆମର ଯେଉଁ ଭାବନା ଆବେଗକୁ ଅନ୍ୟମାନେ କିଭଳି ବୁଝୁଛନ୍ତି ହେଲା, କିଭଳି ଅନୁଭବ କରନ୍ତି, ସେଟା ବି ଜାଣିବାର ଏଟା କ'ଣ ବୁଝିବାର ଅନ୍ତର୍ଭୁକ୍ତ। ଆବେଗ ବୁଦ୍ଧି ହେଉଛି ସାମାଜିକ ଏବଂ ଆବେଗିକ ସୁସ୍ଥର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ସମ୍ପର୍କ, ଯୋଗାଯୋଗ, ସାମଗ୍ରିକ ଜୀବନ ସନ୍ତୋଷକୁ ପ୍ରଭାବିତ କରିଥାଏ। ଆବେଗିକ ବୁଦ୍ଧି ହେଉଛି ନିଜ ଆବେଗ ସମ୍ପର୍କ ସଚେତନ ହେବ, ସେଗୁଡ଼ିକ ନିୟନ୍ତ୍ରଣ କରିବା ତଥା ପ୍ରକାଶ କରିବା କ୍ଷମତା ଏବଂ ଅନ୍ତର୍ବ୍ୟକ୍ତି ସମ୍ପର୍କକୁ ବିଚାରପୂର୍ଣ୍ଣ ଓ ସହାନୁଭୂତି ଭାବରେ ପରିଚାଳନା କରିବା କ୍ଷମତା ଅଟେ। ଦେଖନ୍ତୁ, ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ନହେଲେ ଆପଣମାନେ କିଛି ଜାଣିପାରିବେନି ହେଲା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତାପରେ ଆସୁଛି ଆମର କ'ଣ? ସାମାଜିକ ବୁଦ୍ଧି। ତାହେଲେ ସାମାଜିକ ବୁଦ୍ଧି କ'ଣ? ଆବେଗିକ ବୁଦ୍ଧି ତ ଗଲା, ସାମାଜିକ ବୁଦ୍ଧି କ'ଣ ନା ଯେଉଁ ବୁଦ୍ଧି ପ୍ରୟୋଗ କରିକି ଆମେ ସମାଜରେ ଖାପ ଖୁଆଇ ଚଳୁଛନ୍ତି, ସେଇଟା ହେଲା ଆମ ସାମାଜିକ ବୁଦ୍ଧି। ସାମାଜିକ ବୁଦ୍ଧି, ଯାହାକୁ କେତେକ ସମୟରେ ସାମାଜିକ ବୁଦ୍ଧି ଭାଗ ଭାବରେ ଉଲ୍ଲେଖ କରାଯାଏ କିମ୍ବା ନିଜ ଏବଂ ଅନ୍ୟମାନଙ୍କ କାର୍ଯ୍ୟକୁ ବୁଝିବା କ୍ଷମତାକୁ ବୁଝାଏ। ଏହା ଲୋକମାନଙ୍କ ସହିତ ଅଭିଜ୍ଞତା, ସାମାଜିକ ପରିବେଶ, ସଫଳତା ଓ ବିଫଳତା ଶିକ୍ଷାର ଲାଭ କରାଯାଏ। ଏଇଟା କ'ଣ କରିଥାଏ ନା ଆମେ ସମାଜର ଲୋକମାନଙ୍କର ଯେଉଁ ଅଭିଜ୍ଞତା ଆଉ ସାମାଜିକ ପରିବେଶର ସଫଳତା, ବିଫଳତା, ଏଇସବୁ ଶିକ୍ଷା ଲାଭ କରିଥାଏ। ସାମାଜିକ ବୁଦ୍ଧି ହେଉଛି ସାମାଜିକ ପରିସ୍ଥିତିକୁ ବୁଝିବା, ପରିଚାଳନା କରିବା କ୍ଷମତା, ଯେଉଁଥିରେ ସାମାଜିକ ସଂକେତକୁ ବ୍ୟାଖ୍ୟା କରିବା, ସମ୍ପର୍କ ଗଠନ ଏବଂ ବଜାୟ ରଖିବା, ପ୍ରଭାବଶାଳୀ ଭାବରେ ଦ୍ୱନ୍ଦ୍ୱ ପରିସମାପ୍ତ କରିବା କ୍ଷମତା ଅନ୍ତର୍ଭୁକ୍ତ। ତାହେଲେ ଏଇ ଯେଉଁ ସାମାଜିକ ବୁଦ୍ଧି ସମ୍ପର୍କିତ ଉପାଦାନ ଗୁଡ଼ିକ କ'ଣ ରହୁଛି ନା ସାମାଜିକ ଗତିଶୀଳତାକୁ ବୁଝିବା। ଏଥିରେ ବିଭିନ୍ନ ପ୍ରସଙ୍ଗ, ସାମାଜିକ ନିୟମ, ମାନଦଣ୍ଡ, ଆଶା କରିଥିବା ଦିଗ ଗୁଡ଼ିକ ଚିହ୍ନଟ କରିବା ଅନ୍ତର୍ଭୁକ୍ତ। ତାପରେ ସମ୍ବେଦନଶୀଳତା ଏବଂ ଦୃଷ୍ଟି ଗ୍ରହଣ କରିବା, ତାପରେ ଯୋଗାଯୋଗ ଦକ୍ଷତା, ଦ୍ୱନ୍ଦ୍ୱ ସମାଧାନ, ଆତ୍ମସଚେତନ, ତ ଏଇଗୁଡ଼ାକ ସବୁ ରହୁଛି। ତାପରେ ଆଉ କ'ଣ ଦେଖିବା? ତାପରେ ସଂଜ୍ଞା ଆଇଲା ହେଲା, ସାମାଜିକ ବୁଦ୍ଧିର ସଂଜ୍ଞା ଆଇଲା। ଏଟା 1 ମାର୍କିଆ ପଡ଼ିପାରେ ହେଲା, ସଂଜ୍ଞା 1 ମାର୍କିଆ ପଡ଼ିପାରେ। ତାପରେ ଆସିଲା ସାମାଜିକ ବୁଦ୍ଧିର ଗୁରୁତ୍ୱ କ'ଣ? ଦେଖନ୍ତୁ, ସାମାଜିକ ବୁଦ୍ଧିର ଗୁରୁତ୍ୱ କ'ଣ ନା ଦୃଢ଼ ସମ୍ପର୍କ ରଖିବା, ଦୃଢ଼ ସମ୍ପର୍କ ଗଠନ କରିବା ହେଉଛି ସାମାଜିକ ବୁଦ୍ଧି। ଆମେ ସମାଜର ଜଣଙ୍କ ସାଙ୍ଗରେ କିଭଳି ଭଲ ସମ୍ପର୍କ ରଖିବା, ସେଇଟା ହେଉଛି କ'ଣ ଆମକୁ ସାମାଜିକ ବୁଦ୍ଧି ସେଇଟା ଆମକୁ ଶିକ୍ଷା ଦେଇଥାଏ। ତାପରେ ଯୋଗାଯୋଗ ଏବଂ ସହଯୋଗ ବୃଦ୍ଧି କରିବା। ଜଣଙ୍କ ସହ କେମିତି ଭଲ ଯୋଗାଯୋଗ ରଖିବା। ଯଦି ଆମେ କାହା ସାଙ୍ଗରେ ଭଲ ଯୋଗାଯୋଗ ରଖୁଛନ୍ତି, ତ ସେ ଆମକୁ ବି ଆମ ସାଙ୍ଗରେ ବି ଭଲ ଯୋଗାଯୋଗ ରଖିବ। ଆମେ କାହାକୁ ହେଲ୍ପ କଲେ ସିଏ ବି ଆମକୁ ହେଲ୍ପ କରିବ। ସେଇଟା ହେଉଛି ଯୋଗାଯୋଗ ସହଯୋଗ ବୃଦ୍ଧି କରିବା। ତାପରେ ଆବେଗ ସ୍ଥିତି ତାର ଉନ୍ନତ ଆଣିବା। ତାପରେ ନେତୃତ୍ୱ ଏବଂ ପ୍ରବାହ ସୁଗମ କରିବା ଆଉ ଦ୍ୱନ୍ଦ୍ୱ ସମସ୍ୟା ସମାଧାନ କରିବା। ଆମ ସମାଜରେ ଦେଖନ୍ତୁ, କୌଣସି ବି ଆମକୁ ଦ୍ୱନ୍ଦ୍ୱ ଆସୁଛି ତ ଆମ ପଡ଼ୋଶୀମାନେ ତା ଦେହରେ ବି ଆମକୁ ହେଲ୍ପ କରୁଛନ୍ତି, ତ ସେସବୁର ବି ଗୁରୁତ୍ୱ ରହୁଛି। ଆମେ ଏବେ ପଢ଼ିବା ଆଧ୍ୟାତ୍ମିକ ବୁଦ୍ଧି କ'ଣ। ଆଧ୍ୟାତ୍ମିକ ବୁଦ୍ଧି ଦୈନିକ କାର୍ଯ୍ୟ କଲ୍ୟାଣକୁ ବୃଦ୍ଧି କରିବା ପାଇଁ ଉଚ୍ଚତର ଅର୍ଥ, ମୂଲ୍ୟବୋଧ, ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରବେଶ ଏବଂ ଉପଭୋଗ କରିବା କ୍ଷମତାକୁ ବୁଝାଏ। ତାହେଲେ କ'ଣ କହିଲା ନା ଆଧ୍ୟାତ୍ମିକ ବୁଦ୍ଧି କ'ଣ ନା ଦୈନନ୍ଦିନ କାର୍ଯ୍ୟ କଲ୍ୟାଣ ବୃଦ୍ଧି କରିବା ପାଇଁ ଉଚ୍ଚତର ଅର୍ଥ, ମୂଲ୍ୟବୋଧ, ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରବେଶ ଉପଯୋଗ କରିବା କ୍ଷମତାକୁ ବୁଝାଏ। ଏଥିରେ ନିଜ ଏବଂ ଜଗତ ମଧ୍ୟରେ ସମ୍ପର୍କକୁ ବୁଝିବା, ଜୀବନର ଗଭୀର ଅର୍ଥ ଖୋଜିବା, ଆହ୍ୱାନ ଗୁଡ଼ିକ ମୁକାବିଲା କରିବା ପାଇଁ ଆଧ୍ୟାତ୍ମିକ ସମ୍ବଳ ଗୁଡ଼ିକ ବ୍ୟବହାର କରିବା ଅନ୍ତର୍ଭୁକ୍ତ। ଆଧ୍ୟାତ୍ମିକ ବୁଦ୍ଧି ପ୍ରାୟତଃ ଜ୍ଞାନ, ପ୍ରଜ୍ଞା, ଦୟା, ଶାନ୍ତି ଭଳି ଗୁଣ ଗୁଡ଼ିକ ସହିତ ଜଡ଼ିତ। ଆତ୍ମସଚେତନତା ପ୍ରତିଫଳନ ଏକ ଉଚ୍ଚ ଶକ୍ତି ସହିତ ସଂଯୋଗ ମଧ୍ୟରେ ବିକାଶ ହୋଇଥାଏ। ତାହେଲେ ଏଇଟା ହେଉଛି ଆମର ଆଧ୍ୟାତ୍ମିକ ଶକ୍ତି। ତାପରେ ଆସିଲା ବୃତ୍ତି ଚୟନ। ଦେଖନ୍ତୁ, ବୃତ୍ତି ଚୟନ କ'ଣ ନା, ଆମେ ଧର ବୃତ୍ତି ଚୟନ କରୁଛନ୍ତି କୌଣସି। ବୃତ୍ତି ଚୟନ କ'ଣ? ବୃତ୍ତି ହେଉଛି ଚାକିରି ହେଲା, ଚାକିରି। ବୃତ୍ତି ଚୟନ ପାଇଁ ନିଜକୁ ବୁଝିବା, ବିକଳ୍ପ ଅନୁସନ୍ଧାନ କରିବା, ଉପଲବ୍ଧ ସୁଯୋଗ ସହିତ ଆପଣ ଆକାଂକ୍ଷାକୁ ସମନ୍ୱୟ କରିବା ଆବଶ୍ୟକ। ଦେଖନ୍ତୁ, ଯଦି ଗୋଟେ ବୃତ୍ତି ଚୟନ କରୁଛନ୍ତି, ଏଠି ଆମେ ଶିଖିବା ଆମେ କିଭଳିଆ ବୃତ୍ତି ଚୟନ କରିବା। ଆମେ କ'ଣ ନା ଆମ ପ୍ରଥମେ ଆମ ଶକ୍ତି ସାମର୍ଥ୍ୟ ଦେଖିବା, ଆମେ ଏଇ କାମଟା କରିପାରିବା କି? ଯଦି ଏଇ କାମ କରିବା ତ ସେଇ ବୃତ୍ତି ଆମେ ଚୟନ କଲେ ବା ବାଛିଲେ। ଯଦି ଆମେ ପ୍ରଥମେ ଆମେ ନିଜେ ଜାଣିବା ଆମ ଦକ୍ଷତା କେତେ, ଆମେ ଏଇ କାମ କରିପାରିବା କି? ଯଦି ଆମେ ସେଇ କାମର ଆମର ଦକ୍ଷତା ଥାଏ ତ ଆମେ ସେଇ କାମ ଚୟନ କରିବା। ତ ବୃତ୍ତି ଚୟନ ଆମକୁ କ'ଣ ଶିଖେଇବ ନା କେମିତି ଆମେ ସଫଳ ବୃତ୍ତି ଚୟନ କରିବା, କିଭଳି ଚୟନ କରିବା। ଏହା ଆତ୍ମ ଆବିଷ୍କାର, ଦକ୍ଷତାମୂଳକ ମୂଲ୍ୟାଙ୍କନ ଏବଂ ବିଭିନ୍ନ କ୍ଷେତ୍ରରେ ଗବେଷଣାର ଏକ ଯାତ୍ରା। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ନିଜ ଆଗ୍ରହ, ମୂଲ୍ୟବୋଧ ଏବଂ ଦୀର୍ଘକାଳୀନ ଲକ୍ଷ୍ୟ ଗୁଡ଼ିକ ବିଚାର କରାଯାଏ। ଆମର କ'ଣ ଆଗ୍ରହ ଅଛି କି ନାହିଁ ଗୋଟେ କାମ କରିବା, ଆମର ସେଇଟା ଆଗ୍ରହ ଅଛି କି? ଯଦି ଆଗ୍ରହ ଅଛି ତ ଆମେ କ'ଣ କରିବା? ସେ କାମଟା କରିବା। ଆଉ ଆମେ ସେଇଟା ତା'ର ଦୀର୍ଘକାଳ ଦେଖିବା, ଯେଉଁ କାମଟା କରୁଛନ୍ତି ସେଇଟା ସବୁଦିନ ଆମେ କରିପାରିବା ତ, ତାହେଲେ ସେଇଟା ଚୟନ କରିବା। ସେଇଟା ହେଉଛି ଆମର ବୃତ୍ତି ଚୟନ। ଦେଖନ୍ତୁ, ଏକ୍ଜାମ୍ ଆଇଲାଣି ଯେହେତୁ ଟାଇମ୍ ନାହିଁ, ସେଥିପାଇଁ ଖାଲି ଆମେ ତାର ଯେଉଁ ମେନ୍ ସାରାଂଶ ବୁଝୁଛନ୍ତି, ଆପଣ ଖାଲି ଏତିକି ବୁଝନ୍ତୁ, ଆପଣ ଆରାମସେ ଲେଖିପାରିବେ। ତାପରେ ଆସିଲା କ'ଣ ଆଇଲା ଏଇଠି? ଏଇଠି ନିମ୍ନର ବୃତ୍ତି ଚୟନ ବିଭିନ୍ନ ଦିଗ ଗୁଡ଼ିକ ଆଲୋଚନା କରାଯାଇଛି। ବୃତ୍ତି ଚୟନର ଯେଉଁ ଦିଗ ଗୁଡ଼ାକ ରହିଛି ସେଗୁଡ଼ାକ କ'ଣ କ'ଣ ନା ଆଗ୍ରହ ଏବଂ ଇଚ୍ଛାକୁ ଚିହ୍ନଟ କରିବା। ଯଦି ଆମର ଆଗ୍ରହ ଥିବ, ଇଚ୍ଛା ଥିବ, ତାହେଲେ ସେଇ କାର୍ଯ୍ୟ କରିବା। ତାପରେ ଦକ୍ଷତା ଏବଂ ଶକ୍ତିର ମୂଲ୍ୟାଙ୍କନ କରିବା। ଯଦି ଆମର କ'ଣ ଅଛି ନା ଦକ୍ଷତା ଅଛି ସେଇଟା କରିବା ନାଗି, ତାହେଲେ କରିବା। ତ ଏଇସବୁ ଦେଇଛି। ବିକଳ୍ପ ଗୁଡ଼ିକ ଅନୁସନ୍ଧାନ କରିବା। ଦେଖନ୍ତୁ, ବିକଳ୍ପ ଗୁଡ଼ିକ କ'ଣ? ଗୋଟେ ଚାକିରି ଆଇଲା, ତାକୁ ଅନୁସନ୍ଧାନ କରିକି ଦେଖିବା ସେ ଯେଉଁ ଚାକିରିଟା କୌଣସି ଫ୍ରଡ଼୍ ଇଏ ନୁହେଁ କି, କମ୍ପାନୀର କ'ଣ କେମିତି, ତାର ଜାଗା କେଉଁଠି, ସେଟା କେତେ ଜଣ କର୍ମଚାରୀ ଅଛନ୍ତି, ସେଇସବୁ ଏଠି କ'ଣ କହିଲା, ସେଇସବୁ ଏଠି କହିଲା ବିକଳ୍ପ ଗୁଡ଼ିକ ଅନୁସନ୍ଧାନ କରିବା। ତାପରେ ଆମେ ଦେଖିବା ବୃତ୍ତି ସୂଚନା ଉତ୍ସ। ବୃତ୍ତି ସୂଚନା ଉତ୍ସ କ'ଣ? ଦେଖନ୍ତୁ, ବୃତ୍ତି ସୂଚନା ଉତ୍ସ କେଉଁଗୁଡ଼ାକ ନା ଯେଉଁଗୁଡ଼ାକରୁ ଆମେ କୌଣସି ଧର ଜବ୍ ଭେକେନ୍ସି ବାହାରିଲା କି କୌଣସି କାମ କରିବା ନାଗି ଆମକୁ କେଉଁଠି ସୂଚନା ମିଳିଲା, ସେଇଟା ହେଲା ବୃତ୍ତି ସୂଚନାର ଉତ୍ସ। ତାହେଲେ କ'ଣ ଏଇଟା? ଅନେକ ସମ୍ବଳ ମୂଲ୍ୟବାନ ବୃତ୍ତିଗତ ସୂଚନା ପ୍ରଦାନ କରିଥାଏ। ଅନଲାଇନ୍ ପ୍ଲାଟଫର୍ମ, ବୃତ୍ତିଗତ ନେଟୱାର୍କ, କ୍ୟାରିୟର ପ୍ରଶିକ୍ଷଣ, ସେଇଗୁଡ଼ାକ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଉତ୍ସ। ତାହେଲେ ସେଇଗୁଡ଼ାକ କ'ଣ ନା ନିମ୍ନରେ ବୃତ୍ତି ସୂଚନା ବିଭିନ୍ନ ଉତ୍ସ ପ୍ରଦାନ କରାଗଲା। କ'ଣ ନା ଅନଲାଇନ୍ ପ୍ଲାଟଫର୍ମ। ଦେଖିବେ, ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ାକରେ କ'ଣ ହେଉଛି ନା କୌଣସି ବି ଭେକେନ୍ସି ବାହାରୁଛି ତ ସେଇଠି ଆମେ ଦେଖୁଛନ୍ତି, ଲିଙ୍କ କରି ଲଗ୍ଇନ୍ କରିକି ଆମେ ଦେଖିପାରୁଛନ୍ତି ସବୁ ଅନଲାଇନ୍। ଆଜିକାଲି ତ ସବୁ ଅନଲାଇନ୍ ହେଉଛି। ତାପରେ ଚାକିରି ଖୋଜିବା ସାଇଟ୍। କିଛି ଅନେକ ଗୁଡ଼ିକ ସାଇଟ୍ ଅଛି ହେଲା, ଅନେକ ଗୁଡ଼ିଏ ସାଇଟ୍ ଅଛି ଯେଉଁଗୁଡ଼ାକର କେବଳ ଚାକିରି ଖୋଜିବା ପାଇଁ ସାଇଟ୍ ଅଛି। ସେଇଠି କେବଳ କୌଣସି କମ୍ପାନୀର କେତେ ଭେକେନ୍ସି ବାହାରିଲା, ସେଠି ଯୋଗ୍ୟତା କ'ଣ ଦରକାର, ସେସବୁ ଜାଣିଛନ୍ତି। ଆଉ କମ୍ପାନୀ ୱେବସାଇଟ୍ ଦେଖିବେ, ବହୁତ ଗୁଡ଼ିଏ କମ୍ପାନୀ ୱେବସାଇଟ୍ ଅଛି। ସେମାନେ ଯେତେବେଳେ ତାଙ୍କର ଭେକେନ୍ସି ଦରକାର ପଡ଼େ, ସେମାନେ ସେଇଠି ହିଁ ନୋଟିସ୍ କରିଦିଅନ୍ତି ଗୋଟେ। ସେଇଠି କ'ଣ କରନ୍ତି ନା ସେମାନେ କେତେ କ'ଣ ଭେକେନ୍ସି ଦରକାର, ଯୋଗ୍ୟତା ଫୋଗ୍ୟତା ସବୁ ସେଇଠି ସେମାନେ ଲେଖିଦିଅନ୍ତି। ତାପରେ ସୂଚନାମୂଳକ ସାକ୍ଷାତକାର। ସାକ୍ଷାତକାରରୁ ବି ଆମେ ଜାଣୁ। ନେଟୱାର୍କ ଇଭେଣ୍ଟ ଦେଖନ୍ତୁ, ନେଟୱାର୍କ ଇଭେଣ୍ଟ ଦ୍ୱାରା ଜାଣନ୍ତି। ବୃତ୍ତି ସଂଗଠନ, କ୍ୟାରିୟର ମୂଲ୍ୟାଙ୍କନ, ଏଇସବୁ ହେଉଛି କ'ଣ ଆମର ଯେଉଁ ବୃତ୍ତିର ସୂଚନା ଉତ୍ସ। ଦେଖନ୍ତୁ, ଏଟା ଯଦି କ୍ୱେଶ୍ଚନ୍ ଆସିବ, ଆପଣ ଆରାମସେ ଲେଖିପାରିବେ। ଅନଲାଇନ୍ ପ୍ଲାଟଫର୍ମ, ଚାକିରି ଖୋଜିବା ସାଇଟ୍, କିଛି ସାଇଟ୍ ଅଛି ଯେଉଁ ମାଧ୍ୟମରେ ଆମେ ଚାକିରି ଖୋଜୁଛନ୍ତି। ତ ଏଇସବୁ ଆପଣମାନେ ନୋଟ୍ କରିନେବେ, ନହେଲେ ନାହିଁ ଭିଡ଼ିଓକୁ 2ରୁ 3 ଥର ଦେଖିନିଅନ୍ତୁ, ଆପଣମାନଙ୍କର ଆଉ ଏକ୍ଜାମ୍ର କୌଣସି ଅସୁବିଧା ହେବନି। ଜୀବନ ବୃତ୍ତାନ୍ତ ପ୍ରସ୍ତୁତି। ତାହେଲେ ଜୀବନ ବୃତ୍ତାନ୍ତର ଯେଉଁ ପ୍ରସ୍ତୁତି, ତା ଅର୍ଥ କ'ଣ? ଏକ ଜୀବନ ବୃତ୍ତାନ୍ତ ହେଉଛି ଏକ ସଂକ୍ଷିପ୍ତ ଦଲିଲ ଯାହା ଜଣେ ବ୍ୟକ୍ତିର କାର୍ଯ୍ୟ ଅଭିଜ୍ଞତା, ଶିକ୍ଷା, ଦକ୍ଷତା, ସଫଳତା ସାରାଂଶ ପ୍ରଦାନ କରେ, ଯାହା ସମ୍ଭବତଃ ନିଯୁକ୍ତିଦାତା ଯୋଗ୍ୟତା ପ୍ରଦର୍ଶନ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏଥିରେ ସାଧାରଣ ଯୋଗାଯୋଗ ସୂଚନା, ସାରାଂଶ, ଉଦ୍ଦେଶ୍ୟ, କାର୍ଯ୍ୟ ଇତିହାସ ଏବଂ ଶିକ୍ଷା ଅନ୍ତର୍ଭୁକ୍ତ ଥାଏ। ବିଭିନ୍ନ କାରଣ ପାଇଁ ଏହା ବ୍ୟବହାର କରାଯାଇପାରେ, କିନ୍ତୁ ଅଧିକାଂଶ ସମୟ ନୂତନ ଚାକିରି ସୁରକ୍ଷା କରିବା ପାଇଁ ବ୍ୟବହୃତ ହୋଇଥାଏ। ତାହେଲେ ଏଇସବୁ କ'ଣ? ଜୀବନ ବୃତ୍ତାନ୍ତ ହେଉଛି ଗୋଟେ ଯେଉଁ ଚାକିରି ଖୋଜୁଛନ୍ତି, ଆଉ ଆମ ଅଭିଜ୍ଞତା, ଶିକ୍ଷା, ଦକ୍ଷତା, ସଫଳତା ସାରାଂଶ, ଏଇସବୁ ହେଉଛି ଆମର ଜୀବନ ବୃତ୍ତାନ୍ତ।
ତାପରେ ଏଇ ଯେଉଁ ୟାର ଜରୁରୀ ବିଭାଗ ଗୁଡ଼ିକ, ଏଗୁଡ଼ା ସବୁ ଆପଣ ନୋଟ୍ କରିବେ। ଏତେ ଗୁଡ଼ିଏ ଡିସ୍କସନ୍ କରିବା ପାଇଁ ଆମ ପାଖରେ ତ ସମୟ ନାହିଁ। ଆପଣ ଏଇସବୁ ନୋଟ୍ କରିବେ। ମୁଁ ଏଇଠି ଏ PDF ବି ମୁଁ ଟେଲିଗ୍ରାମରେ ଆପଣଙ୍କୁ ଦେଇଦେବି। ସାକ୍ଷାତକାର କ'ଣ? ଦେଖନ୍ତୁ, ସାକ୍ଷାତକାର କ'ଣ? ସାକ୍ଷାତକାର ଆପଣ ତ ଦେଖୁଥିବେ, ଆପଣ ଟିଭିର ବି ସାକ୍ଷାତକାର ଦେଖୁଛନ୍ତି। ଧର ଗୋଟେ ଚାକିରି ପାଇଁ ଆମର ଇଣ୍ଟରଭ୍ୟୁ ଦେଲେ, ଆମକୁ ଜଣେ କ୍ୱେଶ୍ଚନ୍ ପଚାରିଲା। ଗୋଟେ ପ୍ରାଇଭେଟ୍ ଚାକିରି ପାଇଁ ଧର ଆମେ ଯାଇଛନ୍ତି, ଆମକୁ ଜଣେ କ୍ୱେଶ୍ଚନ୍ ପଚାରୁଛି, ଆମେ ତା'ର ଆନ୍ସର୍ ଦିଅନ୍ତୁ। ସେଇ ଯେଉଁ ସାକ୍ଷାତକାର, ସିଏ ଆମକୁ କ୍ୱେଶ୍ଚନ୍ ପଚାରିଲା, ଆମେ ସାକ୍ଷାତକାରୀ ଭାବରେ ଆମେ ଆନ୍ସର୍ ଦେଲେ, ସେଇଟା ହେଉଛି ସାକ୍ଷାତକାର। ସାକ୍ଷାତକାର ହେଉଛି ଏକ ଅନୁଷ୍ଠାନ ଆଲୋଚନା, ଯେଉଁଥିରେ ସାଧାରଣତଃ ଜଣେ କିମ୍ବା ଅଧିକ ବ୍ୟକ୍ତି ସାମିଲ ଥାଆନ୍ତି। ଏଠି ଜଣେ ଥାଆନ୍ତି କିମ୍ବା ଅଧିକ ବ୍ୟକ୍ତି ସାମିଲ ଥାଆନ୍ତି, ଯେଉଁଠାରେ ସୂଚନା ସଂଗ୍ରହ, ଯୋଗ୍ୟତା ମୂଲ୍ୟାଙ୍କନ କରିବା କିମ୍ବା ଚାକିରି ପ୍ରବେଶ ତଥା ଅନ୍ୟାନ୍ୟ ଉଦ୍ଦେଶ୍ୟ ପାଇଁ ଉପଯୁକ୍ତ ମୂଲ୍ୟାଙ୍କନ କରିବା ପ୍ରଶ୍ନ ପଚରା ଯାଇଥାଏ। ଏଠି କ'ଣ କରାଯାଏ ନା ଏଠି ଯୋଗ୍ୟତା ମୂଲ୍ୟାଙ୍କନ କରାଯାଏ। ମୁଁ ଯେମିତି କହିନି, ଧର ଗୋଟେ ଇଣ୍ଟରଭ୍ୟୁ ଦେଉଛନ୍ତି, ଜଣେ ଆମକୁ ପଚାରୁଛି, ତ ଆମେ ସେଇଟା ଆନ୍ସର୍ ଦେଲେ ସିଏ ଆମ ଯୋଗ୍ୟତା ମୂଲ୍ୟାଙ୍କନ କରିବ। ଚାକିରି କ୍ଷେତ୍ରରେ, ସୂଚନା ସଂଗ୍ରହରେ, ଏଇସବୁ କ୍ଷେତ୍ରରେ ସାକ୍ଷାତକାର ହୁଏ। ତ ଏକୁ ଆପଣ ନୋଟ୍ କରିକି ପଢ଼ି ନେବେ। ତାପରେ ସାକ୍ଷାତକାର ଏଇ ବୈଶିଷ୍ଟ୍ୟ ସବୁ ରହିଲା ସାକ୍ଷାତକାରର। ସାକ୍ଷାତକାର ପ୍ରକାରଭେଦ, ବିଭିନ୍ନ ପ୍ରକାର ସାକ୍ଷାତକାର ଅଛି, ତା ପ୍ରକାରଭେଦ ଗୁଡ଼ିକ ଲେଖିନେବେ। ତାପରେ ଦଳଗତ ଆଲୋଚନା। ଏଇଟା ଦଳଗତ ଆଲୋଚନା ତ ଆପଣମାନେ ଜାଣିଥିବେ। ଧର ଆଗକୁ କ'ଣ, ଆଗକୁ ଗଣେଶ ପୂଜା ଆସୁଛି। ଆମେ ଗଣେଶ ପୂଜାରେ କ'ଣ କଲେ ନା କ'ଣ ହେବ, କ'ଣ ଆମର ମୂର୍ତ୍ତି କେତେ କ'ଣ ଆସିବ, ସେଇ ହିସାବରେ ଆମେ ଆଲୋଚନା କଲେ, ସେଇଟା ମାନେ ଗୋଟେ ଗୋଷ୍ଠୀ ମିଶିକି ଆଲୋଚନା କଲେ, ସେଇଟା ହେଲା ଦଳଗତ ଆଲୋଚନା। ଦଳଗତ ଆଲୋଚନା ହେଉଛି ଏକ ସଂଗଠିତ କଥାବାର୍ତ୍ତା, ଯେଉଁଠାରେ ଅଂଶଗ୍ରହଣକାରୀମାନେ ଏକ ନିର୍ଦ୍ଦିଷ୍ଟ ବିଷୟରେ ଧାରଣା ଏବଂ ଦୃଷ୍ଟିକୋଣ ଆଦାନ ପ୍ରଦାନ କରିଥାନ୍ତି, ଯାହା ପ୍ରାୟତଃ ସାକ୍ଷାତକାର, ଶିକ୍ଷକତା ପରିବର୍ତ୍ତେ ଚାକିରି ପ୍ରବେଶ, ବ୍ୟବସାୟିକ ବୈଠକ ବ୍ୟବହୃତ ହୋଇଥାଏ। ଏଇଟା କ'ଣ ବିଭିନ୍ନ ଜାଗାରେ ଏ ଯେଉଁ ଦଳଗତ ଆଲୋଚନା ହୋଇଥାଏ, ସେ ଚାକିରି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସେଇ ବିଷୟରେ ଏଠି କହିଲା। ସବୁ କ୍ଷେତ୍ରରେ, ଗୋଟେ ବ୍ୟବସାୟ କ୍ଷେତ୍ରରେ ବି କ'ଣ ହେଇଥାଏ ନା ଦଳଗତ ଆଲୋଚନା ହେଇଥାଏ। ଆଉ ସବୁ ଏକୁ ଯେଉଁ ରହୁଛି, ଆପଣ ନୋଟ୍ କରିକି ପଢ଼ି ନେବେ। ତ ୟୁନିଟ୍ 2 ଆମର କ'ଣ ହେଇଛି? ଏଇଠି ଆମର ୟୁନିଟ୍ 2 ଶେଷ ହେଇଛି। ୟା ପର ଭିଡ଼ିଓରେ ଆମେ କ'ଣ କରିବା? ୟୁନିଟ୍ 3 ଆମର ଶେଷ ହେଇଛି, ହେଲା। ୟୁନିଟ୍ 2 ନୁହେଁ, ଆମର ୟୁନିଟ୍ 3 ଏଇ ଭିଡ଼ିଓରେ ଆମର ଶେଷ ହେଇଗଲା। ୟା ପରେ ୟୁନିଟ୍ 4 ଆମେ ଡିସ୍କସନ୍ କରିବା, ଲାଷ୍ଟ ୟୁନିଟ୍। ୟୁନିଟ୍ 4 ହେଲେ ଆମର ସବୁ ଯାକ ୟୁନିଟ୍ ସରିଯିବ। ତାପରେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା।